ଖାତରୁ ଉଦ୍ଧାର ହେଲା ହାତୀ ଛୁଆ। 6 ଘଣ୍ଟାର ଅପରେସନ ପରେ ହାତୀ ଛୁଆକୁ ଖାତରୁ ଉଦ୍ଧାର କରିଛି ବନ ବିଭାଗ। ଗଞ୍ଜାମ ଶେରଗଡ଼ ବ୍ଲକ ଅଲାରିଗଡ଼ ଗାଁ ନିକଟ ଅଲାରିଗଡ଼ରେ ଖାତରେ ଖସି ପଡ଼ିଥିଲା ହାତୀ ଛୁଆ। ଗତକାଲି ରାତିରେ ହାତୀ ଛୁଆଟି ଖତରେ ଖସିଥିଲା। ଆଜି ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଖାତ ଭିତରୁ ଉଦ୍ଧାର କରିଛନ୍ତି।
ଲଣ୍ଡାଶିଖା ପାହାଡ଼ ପାଖରେ ଗୋଟେ ହାତୀ ଟ୍ରାପ୍ ହେଇଯିବାର ଗୋଟେ ଗାତ ଭିତରେ ଆମେ ନଜରକୁ ଆସିଥିଲା, ଆମ ନୋଟିସକୁ ଆସିଥିଲା। ଆମେ ନଜରକୁ ଆସିଲା ପରେ ଆମ ଟିମ୍ ସବୁ ପଠେଇ ସକାଳୁ ସେ ଅପରେସନ୍ ଆରମ୍ଭ ହୋଇଯାଇଥିଲା, ତାକୁ କେମିତି ରେସ୍କ୍ୟୁ କରାଯିବ ସେ ଯେଉଁ ପଟ୍ ହୋଲ୍ ଭିତରୁ। ସେ ପଟ୍ ହୋଲ୍ରୁ ଅଲରେଡ଼ି ଆର୍ଥ ମୁଭର, ଯେଉଁଟାକି JCB କୁହାଯାଉଛି, JCB ଲଗେଇକି ଆମେ କରିକି ଅଲରେଡ଼ି ତାକୁ ରେସ୍କ୍ୟୁ କରାସରିଲାଣି। ଆଉ ସେ ହାତୀ ହେଲ୍ଦି ଅଛି ଆଉ ସେ ଅଲରେଡ଼ି ତା ହର୍ଡ଼ରେ ମିଶିବା ପାଇଁ ଅଲରେଡ଼ି ପଳେଇଲାଣି। ଯେଉଁ ଗାତଟି ହେଇଥିଲା ତା ଦେହରେ ସବ୍ ଆଡଲ୍ଟ ହାତୀଟି ପଡ଼ିଯାଇଥିଲା। ଆଉ ଆମେ ବହୁତ ଚେଷ୍ଟା କରିଥିଲୁ କେମିତି ତାକୁ କୌଣସି ଉପାୟରେ ହାର୍ମ ନ ପହଞ୍ଚେଇକି କାଢ଼ିବା ପାଇଁ, ଆଉ ତା ଦେହରେ ଆମେ ସକ୍ସେସଫୁଲ୍ ହେଲୁ। ଆଉ ତାକୁ ଅଲରେଡ଼ି ସେ ଉଠି ସାରିଲାଣି ସେ ଗାତରୁ ଆଉ ପଳେଇଲାଣି। ଇନଫ୍ୟାକ୍ଟ କହିବାକୁ ଗଲେ ଦୌଡ଼ିଲା ସେ ହାତୀ, ତ ତା ହର୍ଡ଼ରେ ସେ ମିଶିଯିବ। ତା ହର୍ଡ଼ ନିଶ୍ଚୟ ପାଖାପାଖି ଯେଉଁ 14ଟି ହାତୀ ଆସିଥିଲେ ସେଇ ଭିତରୁ ଇଏ ଗୋଟେ ହାତୀ। ତ ସେଇ ଏଇଟା ଦନ୍ତା ହାତୀଟିଏ, ତ ଡେଫିନେଟଲି ସେ ତା ହର୍ଡ଼ରେ ମିଶିଯିବ ଆଉ କିଛି ସମୟ।
ତାଜା ସୂଚନା ପାଇଁ ଫୋନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, 6 ଘଣ୍ଟାର ଅପରେସନ ପରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ନିଶ୍ଚିତ ଭାବେ ହାତୀ ଛୁଆଟି ଉଦ୍ଧାର ହେବା ପରେ ସେ ନିକଟସ୍ଥ ଜଙ୍ଗଲକୁ ପୁଣି ଫେରି ଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସମସ୍ତ ବନ ଅଧିକାରୀ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଗୋଟାଏ ମେସିନ ସାହାଯ୍ୟରେ ସେହି ଖାଲକୁ ସମ୍ପୂର୍ଣ୍ଣ ଭାବେ ଖୋଳାଯିବା ପରେ ହାତୀଟି ମଧ୍ୟ ସୁସ୍ଥ ଭାବେ ଉଦ୍ଧାର ହୋଇ ଚାଲିଯାଇଛି ନିକଟସ୍ଥ ଜଙ୍ଗଲକୁ।
ଅଜିତ, ଯେଉଁ ହାତୀ ଛୁଆଟିର ବୟସ ଆନୁମାନିକ କେତେ ହବ?
ନିଶ୍ଚିତ ଭାବେ ବୟସ କଥା ବନ ବିଭାଗ କହିପାରୁନଥିବା ବେଳେ ଏହା ମାଇ ହାତୀ ବୋଲି କୁହାଯାଉଛି। ତେବେ ସେଠାରେ ଦୀର୍ଘ ବର୍ଷ ରହି ଏକ ଖାଲ ରହିଥିଲା, ସେଇ ଖାଲରେ ଆଜି ସକାଳୁ ଗଳି ପଡିଥିଲା ଏବଂ ବନ ବିଭାଗ ପାଖରେ ଯେତେବେଳେ ଖବର ପହଞ୍ଚିଲା, ବ୍ରହ୍ମପୁର ଏବଂ ଦିଗପହଣ୍ଡିର ବନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏବଂ ଲୋକଙ୍କ ସହାୟତାରେ ତାକୁ ଉଦ୍ଧାର କରି ପୁଣି ବଣରେ ଦେଇଥିବା ଜଣାପଡୁଛି।
ଅଜିତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀ, ତେବେ ଅପରପକ୍ଷରେ ବନ ବିଭାଗ କଣ ସବୁ ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବେ ସ୍ମୃତି କୁହାଯାଏ ଦିନକୁ ଦିନ ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି କହିଲେ କିଛି ଭୁଲ ହବ ନା ନାହିଁ। କାରଣ ଗୋଟାଏ ପଟେ ଜଙ୍ଗଲ ମାଫିଆଙ୍କ ରାଜ ଚାଲିଥିବା ବେଳେ ଅବାଧରେ ମଧ୍ୟ ଗଛ କଟା ଲାଗି ରହିଛି ଏବଂ ଆଉ ଜଙ୍ଗଲରେ ବାସ କରୁଥିବା ବନ୍ୟଜନ୍ତୁ ମାନେ ମଧ୍ୟ ଅସୁରକ୍ଷିତ ମନେ କରି ସହର ମୁହାଁ ହେଉଛନ୍ତି। ଅନେକ ସମୟରେ ମଧ୍ୟ ଅନେକ ଜାଗାରେ ମଧ୍ୟ ହାତୀର ମୃତ୍ୟୁ ଘଟିଥିବା ବେଳେ ଏଇ 3 ମାସ 4 ମାସ ପୂର୍ବେ ଭଞ୍ଜନଗର ଗୋସର ବନାଞ୍ଚଳରେ ମଧ୍ୟ ଗୋଟାଏ ହାତୀ ମଧ୍ୟ ମୃତ୍ୟୁବରଣ କରିଥିବା ଖବର ରହିଛି। ତେବେ ସବୁବେଳେ ହାତୀ ଅସୁରକ୍ଷିତ ରହିଥିବା ବେଳେ ପୁଣି ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଅଜିତ, ଗୋଟେ ପଟେ ଲୋକଙ୍କର କ୍ଷୟକ୍ଷତି ହେଉଛି, ଅନ୍ୟପଟେ ବି ମଧ୍ୟ ହାତୀ ଛୁଆ କୋଉଠି ଖାତ ଗାତ ଭିତରେ ପଶି ଯାଉଛନ୍ତି, କୋଉଠି ହାତୀ ମୃତ୍ୟୁ ହେଉଛି, ହାତୀ କୋଉଠି ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସୁଛି। ତେବେ ବନ ବିଭାଗ କଣ ଠୋସ୍ ପଦକ୍ଷେପ ଗ୍ରହଣ କରୁଛନ୍ତି? କଣ ଆସୁଛି ପ୍ରତିକ୍ରିୟା ବନ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବେ ଏତେ ସ୍ମୃତି କୁହାଯାଇପାରିବ, ବନ ବିଭାଗ କେବଳ ଗଣମାଧ୍ୟମ ଆଗରେ ସୂଚନା ଦେଇଥାଏ ଯେ କେବଳ ହାତୀମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଉଛି। ଏବଂ ଆମେ ଯଦି ଦେଖିବା ତାହେଲେ ଶେରଗଡ଼ର ଏମିତି ବି ଜାଗା ଅଛି ଯୋଉଠି ମାସ ମାସ ଧରି ହାତୀମାନେ ଉତ୍ପାତ କରିଥାନ୍ତି ଏବଂ ଗ୍ରାମ ବସତି ହୋଇଥାନ୍ତି। କେବଳ ସନ୍ଧ୍ୟା ନଇଗଲେ ହିଁ ଗ୍ରାମାଞ୍ଚଳକୁ ବିଦ୍ୟୁତ ବିଚ୍ଛିନ୍ନ କରିଦିଆଯାଇ ହାତୀ ଘଉଡ଼ ହେବା ବାହାନାରେ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଦିନକୁ ଦିନ ଏବଂ ଗାଁକୁ ଗାଁ ମଧ୍ୟ ବ୍ୟାପିବାରେ ଲାଗିଛି ହାତୀ ଆତଙ୍କ ଘଟଣା। ଯୋଉ ଅଞ୍ଚଳରେ ହାତୀ ଦେଖିବା ଏବେ ସ୍ୱପ୍ନ ହଉଥିଲା, ସେଠାରେ ହାତୀମାନଙ୍କର ଚଳପ୍ରଚଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀ ମଣିଷ ମଧ୍ୟରେ ଯୋଉ ଲାଗି ରହିଥିବା ଲଢେଇରେ କେତେବେଳେ ମଣିଷ ଆରପାରିକୁ ଚାଲିଯାଇଥାଏ, କେତେବେଳେ ମଧ୍ୟ ହାତୀ ମଧ୍ୟ ମୃତ୍ୟୁବରଣ କରୁଥିବା ନଜର ରହିଛି। ତଥାପି ବନ ବିଭାଗ ପକ୍ଷରୁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେବା ଭଳି ଅନୁମାନ କରାଯାଇ ପାରୁନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।